ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ ଏବଂ ନବଜୀବନ ବାଣୀ ଅନଲାଇନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ନଭେମ୍ବର ମାସର 21 ତାରିଖ, ଏହି ମାସର ନଭେମ୍ବର ମାସର ତୃତୀୟ ଶୁକ୍ରବାର। ପ୍ରଭୁ ଆଜି ଆମମାନେ ଯେଉଁ ଭାଇ ଭଉଣୀମାନେ ଦିବ୍ୟ ହୃଦୟ ପ୍ରତି ଉପାସନା କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ପ୍ରଭୁ କ'ଣ ଶିକ୍ଷା ଦିଅନ୍ତି ଆଜିର ସୁସମାଚାର ଆମେ ପାଠ କରିବା। ଭାଇମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଆଜି ବାଇବେଲ ଅଛି, ଆପଣମାନେ ଦୟାପୂର୍ବକ ଖୋଲନ୍ତୁ ଲୂକ ସୁସମାଚାର 19 ଅଧ୍ୟାୟ 45ରୁ 48 ପଦ ମାତ୍ର। ବାକ୍ୟଟି ଏହି ପ୍ରକାର ଲେଖାଯାଇଛି, ଦେବାଳୟରେ ପ୍ରବେଶ କରି ସେହିଠାରେ ବିକ୍ରୟରତ ଲୋକଙ୍କୁ ବହିଷ୍କାର କରିବାକୁ ସେ ଆରମ୍ଭ କଲେ। ସେ ସେମାନଙ୍କୁ କହିଲେ, ଲିପିବଦ୍ଧ ହୋଇଛି, ମୋର ଆଳୟ ପ୍ରାର୍ଥନାଳୟ ହେବ, କିନ୍ତୁ ତୁମେମାନେ ତାହାକୁ ତସ୍କରମାନଙ୍କର ଗୃହରେ ପରିଣତ କରିଅଛ। ପ୍ରତ୍ୟହ ସେ ଦେବାଳୟରେ ଶିକ୍ଷା ଉପଦେଶ ଦେଉଥିଲେ। ପ୍ରମୁଖ ଯାଜକ, ଧର୍ମଶାସ୍ତ୍ରୀ ତଥା ଜନବୃନ୍ଦ ତାହାଙ୍କ ବିନାଶ ପାଇଁ ସୁଯୋଗ ଅନ୍ୱେଷଣ କରୁଥିଲେ, କିନ୍ତୁ ତନ୍ନିମନ୍ତେ ସେମାନେ କିଛି ଉପାୟ ପାଇଲେ ନାହିଁ, କାରଣ ସମସ୍ତ ଜନତା ତାହାଙ୍କର ବଚନରେ ମୁଗ୍ଧ ହୋଇ ତାହାଙ୍କର ଗହଣରେ ଅବସ୍ଥାନ କରୁଥିଲେ। ପ୍ରଭୁଙ୍କର ସୁସମାଚାର। ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ମାନବ ରୂପ ଧାରଣ କରି ଏ ପୃଥିବୀର ସତ୍ୟ ଈଶ୍ୱର ସତ୍ୟ ମଣିଷ ଭାବରେ ଜନ୍ମ ନେଇ ଆମ ପୃଥିବୀରେ 33 ବର୍ଷ ଅଧେ ଜୀବନ ଯାପନ କଲେ। ତାଙ୍କର ଜୀବନ କାଳରେ ଯୀଶୁ କାନ୍ଦିବାର ଦୃଷ୍ଟାନ୍ତ ରହିଛି। ଯୋହନ ସୁସମାଚାର 11 ଅଧ୍ୟାୟ 35ରେ ଲାଜାର ମରଣ ସମୟରେ ମାର୍ଥା ଏବଂ ମେରି କାନ୍ଦ, ତାଙ୍କର ଦୁଃଖର ସମୟରେ ସେ ମଧ୍ୟ କାନ୍ଦିଲେ। ଲୂକ 19:41ରେ ଜେରୁସାଲେମ ସହରକୁ ଦେଖି ମଧ୍ୟ ସେ ରୋଦନ କରିବା ବିଷୟ ଲେଖାଯାଇଛି। ଯୀଶୁଙ୍କର ହସିବା କଥା ବା ଆମୋଦ ପ୍ରମୋଦ ଦେଖାଯାଇନି, କିନ୍ତୁ ଆଜି ଆମେ ବାଇବେଲର ସାରା ବାଇବେଲର ଗୋଟିଏ ମାତ୍ର ଗୋଟିଏ ଦୃଷ୍ଟାନ୍ତ ଦେଖୁଛୁ, ଯୀଶୁ ଯେଥର ଗୋଟେ ଥର ରାଗିଲେ। ଆଜି ଯୀଶୁ ରାଗି ଯାଇଛନ୍ତି, କାରଣ ଜେରୁସାଲେମ ମନ୍ଦିରରେ ପାରା, ବଳଦ, ମେଣ୍ଢା, ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖି ବିକ୍ରି କରେ ବ୍ୟବସାୟ କେନ୍ଦ୍ର ପରି କରାଯାଇଥିଲା। ତେଣୁ ପ୍ରଭୁ ଯୀଶୁ ରାଗିଗଲେ, ସେମାନଙ୍କୁ ଗୋଟେ ଦଉଡ଼ିରେ ଚାପ କରି ସେମାନଙ୍କୁ ପିଟି ପିଟି ସମସ୍ତେ ବାହାର କଲେ, ମେଜକୁ ଅଲଟେଇ ଦେଲେ ଏବଂ ପଇସା ଯେଉଁ ସେ ଏକ୍ସଚେଞ୍ଜ କରୁଥିଲେ ପଇସା ସେମାନଙ୍କୁ ଫୋପାଡ଼ି ଦେଲେ। ଯୀଶୁଙ୍କର କ୍ରୋଧ ଗୋଟିଏ ଥର ମଧ୍ୟ ଆମେ ଦେଖିଛୁ। ଯୀଶୁଙ୍କ କ୍ରୁଶବିଦ୍ଧ କରିବା ସମୟରେ, ତାଙ୍କୁ କଣ୍ଟକ ମୁକୁଟ ମରଣ ଦେବା ସମୟରେ ବା ତାଙ୍କୁ ମାରିବା ସମୟରେ ମଧ୍ୟ ସେ ରାଗି ନାହାନ୍ତି, କିମ୍ବା କ୍ରୁଶ ଉପରେ ଝୁଲେଇବା ସମୟରେ ମଧ୍ୟ ସେ କ୍ରୋଧ ହେବାର ଦୃଷ୍ଟାନ୍ତ ଦେଖାଯାଏନି। ସବୁ ସେ ନମ୍ର ଶୈଳୀ। କିନ୍ତୁ ପିତା ପରମେଶ୍ୱରଙ୍କର ମନ୍ଦିର ଯାହା ପବିତ୍ର ସ୍ଥଳୀ, ତାକୁ ଅଶୁଚି କରାଯାଇଥିବାରୁ ପ୍ରଭୁ ଆଜି କ୍ରୋଧରେ ରାଗି ଯାଇଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମକୁ ଶିକ୍ଷା ଦିଏ ଯେ ଯୀଶୁ ଯେ କେବଳ ଜେରୁସାଲେମ ପାହାଡ଼ ଆପଣଙ୍କର ପଥର, ସିମେଣ୍ଟ, ଇଟାର ପଥର ମନ୍ଦିର ପାଇଁ କ୍ରୋଧ କରୁନାହାନ୍ତି। କାରଣ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଏବଂ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19ରେ ଲେଖାଯାଇଛି, ଆପଣମାନଙ୍କର ଶରୀର ମୋର ଶରୀର ଈଶ୍ୱରଙ୍କର ମନ୍ଦିର। ଏଇ ମନ୍ଦିର ଯେତେବେଳେ ଶୁଚି ହେଇଯାଏ, ପ୍ରଭୁ ଦୁଃଖ ପ୍ରକାଶ କରନ୍ତି, କ୍ରୋଧ ପ୍ରକାଶ କରନ୍ତି। ଆମେ ଜେରୁସାଲେମ ମନ୍ଦିରକୁ ସେ ଅଶୁଚି କରିବା ରାଗିବାର ଦେଖୁଛୁ, କିନ୍ତୁ ବାସ୍ତବିକ ମନ୍ଦିର ହେଲା ଆପଣମାନଙ୍କର ଶରୀର ଏବଂ ମୋର ମନ୍ଦିର। ସେଥିପାଇଁ ସିଏ ଆପଣଙ୍କର ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18ରେ ସେ କହନ୍ତି, ଯେତେବେଳେ flee from the sexual immorality, ତାର ଅର୍ଥ ହେଲା ବ୍ୟଭିଚାର ପାପ ଠାରୁ ପଳାୟନ କର। କାରଣ ବ୍ୟଭିଚାର ପାପ ଗୋଟିଏ ମାତ୍ର ପାପ ଯାହା ଅନ୍ୟାନ୍ୟ ପାପ କେବଳ ଶରୀର ବାହାରେ କରିଥାଉ, କିନ୍ତୁ ବ୍ୟଭିଚାର ପାପ ଗୋଟିଏ ମାତ୍ର ପାପ ଯାହାକି ଆମର ଶରୀର, ମନ, ଆତ୍ମା ଏବଂ ବିଶେଷ ଆମର ଶରୀରକୁ ମଧ୍ୟ ଅଶୁଚି କରିଥାଏ। ଏଇ ଯେଉଁ ଶରୀର ଈଶ୍ୱରଙ୍କର ମନ୍ଦିର, ବ୍ୟଭିଚାର ପାପ କରିବା ଦ୍ୱାରା ଅଶୁଚି ହେଇଥାଏ। ତେଣୁ ପ୍ରଭୁ କହୁଛନ୍ତି ଯେ ବ୍ୟଭିଚାର ପାପ ଠାରୁ ପଳାୟନ କର। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 22 ପଦରେ ମଧ୍ୟ ସେହି ପ୍ରକାର କଥା, ସେ ସମାନ କଥା ଲେଖାଯାଇଛି ଯେ ବ୍ୟଭିଚାର ପାପରୁ ପଳାୟନ କର। ସେ କାରଣ ବ୍ୟଭିଚାର ପାପ ଆମର ଶରୀର ଯାହା ଈଶ୍ୱରଙ୍କର ମନ୍ଦିର, ତାହା ହିଁ ଆମମାନଙ୍କୁ ଅଶୁଚି କରାଇଥାଏ। ଆଜି ଏହି ପରିପ୍ରେକ୍ଷୀରେ ଆମେ କହିବା, ପ୍ରଥମ ଯୋହନ 2 ଅଧ୍ୟାୟ 17 ପଦରେ ଲେଖାଯାଏ, ପ୍ରଭୁ କହନ୍ତି ଏ ପୃଥିବୀ ଲୋପ ପାଇବ, ଏ ଆକାଶମଣ୍ଡଳ ଲୋପ ପାଇବ, ପୃଥିବୀର ସବୁ ଭୂଗୋଳ ସବୁ ଲୋପ ପାଇବ, ଆମର ଯାହା ଅଛି ପୃଥିବୀ ସବୁ କିଛି ଲୋପ ପାଇବ, କିନ୍ତୁ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରନ୍ତି ସେମାନେ କେବେ ମଧ୍ୟ ଲୋପ ପାଇବେନି, ସେମାନେ ଅମର ହେବେ ଏବଂ ସେମାନେ ଜଗତ ସ୍ୱର୍ଗରେ ସେମାନେ ଷ୍ଟାର ହେବେ। କାରଣ ହେଲେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା କ'ଣ ତାହା ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛୁ। ପ୍ରଥମ ଥେସଲନୀୟ 4 ଅଧ୍ୟାୟ 3 ପଦରେ ଲେଖିଛନ୍ତି ଯେ, ସେଠି ଲେଖାଯାଇଛି ଯେ ଆପଣଙ୍କର ନିଜ ଶରୀରଟାକୁ ପବିତ୍ରକୃତ କର, ତାହା ଲେଖାଯାଏ, the will of God is to sanctify your whole body. ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ହେଲା ଆମର ପବିତ୍ରକୁ, ଆମର ଶରୀରକୁ ପବିତ୍ର ରଖିବା, ବିଶେଷ କରି ଯୌନ ବ୍ୟଭିଚାର ପାପରୁ ଆମର ନିବୃତ୍ତ ରହି ଆମର ଶରୀରକୁ ନିର୍ମଳ ରଖିବା, ତାହା ଈଶ୍ୱରଙ୍କ ଦିବ୍ୟ ଇଚ୍ଛା। ଏବଂ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18 ପଦରେ ଲେଖା ହେଇଛି, ସମସ୍ତ ବିଷୟ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ, ତାହା ଈଶ୍ୱରଙ୍କ ଦିବ୍ୟ ଇଚ୍ଛା। ଏଇ ଯେଉଁମାନେ ସେକ୍ସୁଆଲ ଇମୋରାଲିଟି ବା ବ୍ୟଭିଚାର ପାପରୁ ଯେଉଁମାନେ ନିଜକୁ ଦୂରେଇ ରଖନ୍ତି ବା ନିଜ ଶରୀର, ମନ, ଆତ୍ମାକୁ ଶୁଚି ପବିତ୍ର ରଖନ୍ତି, ତାହା ହିଁ ପରମେଶ୍ୱର ଦୃଷ୍ଟିରେ ବହୁତ ପସନ୍ଦ ଏବଂ ସେମାନେ ହିଁ ଏ ପୃଥିବୀରେ ଲୋପ ପାଇବେ ନାହିଁ, ସେମାନେ ହିଁ ଅମର ହେବେ, କାରଣ ସବୁ ଲୋପ ପାଇବେ, ସେମାନେ ଅମର ହେବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଆଜି ବିଶେଷ କରି ଯୌନ ବ୍ୟଭିଚାର ପାପଠାରୁ ଆମେ ନିବୃତ୍ତ ରହିବା, ନିଜକୁ ଶୁଚି କରିବା। ସ୍ନେହର ଭାଇ ଭଉଣୀ, ଏଥିରେ ଗୋଟିଏ ଜିନିଷ ମନେ ପଡ଼େ ଯେ ମୁଁ ଆପଣଙ୍କର ଲୂକ ସୁସମାଚାର 1 ଅଧ୍ୟାୟ ଆପଣଙ୍କର 34 ପଦରେ କୁମାରୀ ମାରିଆ ଯେତେବେଳେ ଗାବ୍ରିଏଲ ଦୂତ ଆସି କହିଲେ, ତୁମେ ଗର୍ଭବତୀ ହେବ ଏବଂ ଗୋଟେ ପୁତ୍ର ସନ୍ତାନ କରିବ, ତାକୁ ଯୀଶୁ ନାମ ଦେବ ବୋଲି କହିଲେ। ସେତେବେଳେ କୁମାରୀ ମାରିଆ କହିଥିଲେ ଲୂକ 1:34ରେ, ଏହା କି ସମ୍ଭବ, କି ପ୍ରକାର ସମ୍ଭବ ପ୍ରଭୁ, ମୁଁ କୌଣସି ପୁରୁଷକୁ ଜାଣିନାହିଁ, ଅର୍ଥାତ୍ କୌଣସି ପୁରୁଷ ସଙ୍ଗରେ ମୋର ଶାରୀରିକ ସମ୍ପର୍କ ନାହିଁ। ଦୁଃଖର ବିଷୟ ହେଲା ଆଜିର ଜଗତରେ, ଆଜିର ସମାଜରେ ଆଜି ପ୍ରାୟ 90% ଯୁବତୀମାନେ କହିପାରିବେନି ଯେ ମୁଁ ମୋର କାହା ସାଙ୍ଗରେ ଶାରୀରିକ ସମ୍ପର୍କ ନାହିଁ ବୋଲି କେହି କହିପାରିବେନି। ମା ମାରିଆ ଯେଦିନ ସେ ଛାତିରେ ହାତ ଦେଇ କହିଥିଲେ ଯେ ମୁଁ କୌଣସି ପୁରୁଷକୁ ଜାଣିନାହିଁ ବୋଲି କହିଥିଲେ, ଆଜିକାର ଝିଅମାନେ, ଆଜିକାର ଯୁବତୀମାନେ ସେ କଥା କହିପାରିବେନି, ଛାତିରେ ହାତ ଦେଇ କହିପାରିବେ, କାହାର ସେତିକି ସାହସ ନାହିଁ ଯେ ମୁଁ କୌଣସି ପୁଅକୁ ଭଲ ପାଇନାହିଁ ବା ମନରେ ବ୍ୟଭିଚାର କରିନାହିଁ କି ଆଖିରେ ବ୍ୟଭିଚାର କହିପାରିବେନି। ଆମେମାନେ ଆଖିରେ, ମନରେ, ଶାରୀରିକ ଭାବରେ ବ୍ୟଭିଚାର କରୁ, ତାହା ଈଶ୍ୱରଙ୍କ ଆଖିରେ ଦୃଷ୍ଟି। ଯେତେବେଳେ ଆମ ଶରୀରକୁ ଅପବିତ୍ର କରୁ ବ୍ୟଭିଚାର କରିକି ବା ଆଖିରେ ହେଉ କି ମନରେ ହେଉ କି ଶାରୀରିକ ବ୍ୟଭିଚାର କରୁ, ତାହା ହିଁ ଈଶ୍ୱରଙ୍କ କ୍ରୋଧ କରେ, ସେଥିରେ ହିଁ ପ୍ରଭୁ ଯାଇ ରାଗି ଯାଆନ୍ତି, ଦୁଃଖ ପ୍ରକାଶ କରନ୍ତି। ତେଣୁ ସ୍ନେହର ଭାଇ ଭଉଣୀମାନେ, ତେଣୁ ଆମକୁ ଆଜି ଶିକ୍ଷା ଦିଆଯାଇଛି ଯେ ଜେରୁସାଲେମ ମନ୍ଦିରକୁ ଅଶୁଚି କରିବା ପାଇଁ ଯୀଶୁ ରାଗି ନାହାନ୍ତି, ଯୀଶୁ ରାଗିଛନ୍ତି ବା ଦୁଃଖ କରନ୍ତି। ଆମର ଯେ ଶାରୀରିକ ମନ୍ଦିର, ଆମର ଶରୀର ଈଶ୍ୱରଙ୍କର ମନ୍ଦିର, ଏଇ ମନ୍ଦିରକୁ ଆମେ ବ୍ୟଭିଚାର କରି କରି ବା ସେକ୍ସୁଆଲ ଇମୋରାଲିଟି କରି କରି ବା ଆପଣଙ୍କର ଟିଭିରେ ବ୍ଲୁ ପିକ୍ଚର ଦେଖି ଦେଖି ବା ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍ରେ ଆପଣଙ୍କର ଉଲଗ୍ନ ଚଳଚ୍ଚିତ୍ର ଦେଖି ଦେଖି ବା ସେକ୍ସୁଆଲ ଆକ୍ଟିଭିଟି ଯୌନ ବ୍ୟଭିଚାର କାର୍ଡ଼ ଦେଖି ଦେଖି ଯେଉଁ ଆମେ ଆଖିରେ ଶରୀର ବ୍ୟଭିଚାର କରୁ, ସେଥିଦ୍ୱାରା ଆମଠାରୁ ପବିତ୍ର ଆତ୍ମା ଚାଲିଯାଆନ୍ତି, ପ୍ରଭୁ ଦୁଃଖ ପ୍ରକାଶ କରନ୍ତି। ଏଇ ପବିତ୍ରତା ରକ୍ଷା କରିବା ପାଇଁ ଆଜିର ସୁସମାଚାର ଶିକ୍ଷା ପ୍ରଭୁ ଦେଉଛନ୍ତି। ଆମେ ଆଜି ଆସନ୍ତୁ, ଆମେ ଆଜି ପ୍ରଥମ ଆପଣଙ୍କର ତୃତୀୟ ମାସର ତୃତୀୟ ଶୁକ୍ରବାର ଆମେ ଯୀଶୁଙ୍କର ଦିବ୍ୟ ହୃଦୟରୁ ଉପାସନା କରିବା ଦିବସ। ଆମେ ଖାଲି ପ୍ରେଜ୍ ଦ ଲର୍ଡ, ହାଲେଲୁୟା ହାଲେଲୁୟା କଲେ ଯଥେଷ୍ଟ ହେବ ନାହିଁ, ବରଂ ଆମେ ନିଜର ପବିତ୍ରକୁ, ନିଜର କାୟକୁ, ନିଜର ଆଖିକୁ, ନିଜର ମନକୁ ସମ୍ପୂର୍ଣ୍ଣ ପବିତ୍ର ଯଦି ରଖିବା, ପ୍ରଭୁ ଯୀଶୁ ଆସି ଆମ ମନ୍ଦିରରେ ବାସ କରିବେ। କାରଣ ଆପଣଙ୍କର ଦେଖନ୍ତୁ ଯୋହନ ସୁସମାଚାର 14 ଅଧ୍ୟାୟ 22-23ରେ ପ୍ରଭୁ ଯୀଶୁ କହିଲେ, ତୁମେ ଯଦି ମୋତେ ପ୍ରେମ କରୁଛ ତାହେଲେ ମୋର ଆଜ୍ଞା ସକଳ ପାଳନ କରିବ ଏବଂ ପିତା ହିଁ ତୁମକୁ ପ୍ରେମ କରିବେ ଏବଂ ଆମେ ଅର୍ଥାତ୍ ପିତା ପୁତ୍ର ପବିତ୍ର ଆତ୍ମା ତୁମ ସଙ୍ଗରେ ଆସି ରହିବୁ, ତୁମେ ଆମ ସଙ୍ଗରେ ରହିବ। ଯଦି ଆମେ ପବିତ୍ର ଜୀବନ ଯାପନ, ତାହେଲେ ପ୍ରଭୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଆମ ହୃଦୟ ଭିତରେ ଆସି ବାସ କରିବେ। କାରଣ ସେ ଈଶ୍ୱର ଆମ ହୃଦୟ, ତାଙ୍କ ଯୀଶୁଙ୍କ ନାମ ହେଲେ ଇମାନୁଏଲ। ଆପଣଙ୍କର ମାଥିଉ 1:23 ଲେଖା ଯୀଶୁଙ୍କ ନାମ ହେଲେ ଇମାନୁଏଲ। ପ୍ରଭୁ ଯୀଶୁ ସ୍ୱର୍ଗରେ ରହିବାକୁ ଇଚ୍ଛା କଲେ, ଆମକୁ ଖୋଜିବା ପାଇଁ ସେ ମଣିଷ ରୂପ ଧାରଣ କଲେ ଏବଂ ମଣିଷ ରୂପ ଧାରଣ କରି କେବଳ ଇସ୍ରାଏଲ ମଧ୍ୟ ରହିଲେ, କିନ୍ତୁ ପ୍ରଭୁ ଯୀଶୁ ଚାହିଁଲେ ଯେ ସାରା ପୃଥିବୀ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ସେ ଦିବ୍ୟ ପ୍ରସାଦ ରୂପ ଧାରଣ କଲେ ଏବଂ ସେ ଦିବ୍ୟ ରୂପ ଧାରଣ କରିବେ। କିନ୍ତୁ ଆପଣଙ୍କର ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ 27-30 ଲେଖାଯାଇଛି ଯେ ଅଯୋଗ୍ୟ ଭାବରେ ପାପପୂର୍ଣ୍ଣ ଅବସ୍ଥାରେ ଯେଉଁମାନେ ଦିବ୍ୟ ପ୍ରସାଦ ଗ୍ରହଣ କରନ୍ତି ସେମାନେ ଈଶ୍ୱରଙ୍କ ରକ୍ତ ମାଂସର ଦାୟୀ ହେବେ ଏବଂ ଏଇ କାରଣରୁ ଅନେକ ଲୋକମାନେ ରୁଗ୍ଣ ହେଲେ ମୃତ୍ୟୁବରଣ କରିଛନ୍ତି। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରଭୁଙ୍କର ଦିବ୍ୟ ଇଚ୍ଛା ହେଲା ସର୍ବପ୍ରଥମେ ଆମର ସମ୍ପୂର୍ଣ୍ଣ ପବିତ୍ରତା, ସମ୍ପୂର୍ଣ୍ଣ ନିର୍ମଳ ଜୀବନଯାପନ କରିବା, ତାହା ହିଁ ପ୍ରଭୁଙ୍କର ଦିବ୍ୟ ଇଚ୍ଛା। ଯଦି ଆମେ ଶୁଦ୍ଧପିତ ଜୀବନଯାପନ କରିବା ତାହେଲେ ପ୍ରଭୁ ଖୁସି ହେବେ, ପ୍ରଭୁ ଆମଠାରୁ ବାସ କରିବେ। ସେଇଦିନ ସ୍ନେହର ଭାଇ 2000 ବର୍ଷ ପୂର୍ବେ ଯୀଶୁଙ୍କର ପରିତ୍ରାଣ, ଯୀଶୁଙ୍କର ଜନ୍ମ ପୂର୍ବରୁ ପିତା ପରମେଶ୍ୱର ନିରୀକ୍ଷଣ ପୃଥିବୀ ଦେଖିଲେ ଇସ୍ରାଏଲ ଦେଶର ସେଦିନ ଅନେକ ସୁନ୍ଦର ସୁନ୍ଦର ଝିଅ ଥିଲେ, ଅନେକ ଧନୀ ଘର ଝିଅ ଥିଲେ, ଅନେକ ପାଠ ପଢ଼ିବା ଝିଅମାନେ ଥିଲେ, କିନ୍ତୁ ଯୀଶୁ ପରମେଶ୍ୱର କାହାକୁ ମନୋନୀତ କଲେ? କେବଳ କୁମାରୀ ମାରିଆକୁ ମନୋନୀତ କଲେ। କାରଣ କୁମାରୀ ମାରିଆଙ୍କର ଠାରେ ଗୋଟେ ପବିତ୍ରତାର ସୌନ୍ଦର୍ଯ୍ୟ ଥିଲା।
ତାଙ୍କ ପାଖରେ ଧନ ନଥିଲା, ତାଙ୍କ ପାଖରେ ପାଠ ନଥିଲା, ତାଙ୍କ ପାଖରେ ବେଶୀ କିଛି ନଥିଲା କି ଘର ଦ୍ୱାର କୋଠାବାଡ଼ି କିଛି ନଥିଲା, କିନ୍ତୁ କୁମାରୀ ମାରିଆଙ୍କ ଠାରେ ପବିତ୍ରତାର ସୌନ୍ଦର୍ଯ୍ୟ ଥିବାରୁ ପିତା ପରମେଶ୍ୱର ତାଙ୍କର ମା ଭାବରେ ତାଙ୍କୁ ଗ୍ରହଣ କଲେ ଏବଂ ଯୀଶୁଙ୍କୁ ତାଙ୍କ ଗର୍ଭରେ ପ୍ରେରଣ କରି ଯୀଶୁଙ୍କୁ ଜନ୍ମଗ୍ରହଣ କରିଥିଲେ। ସେ କୁମାରୀ ମାରିଆଙ୍କ ଭଳି ଆମେ ପବିତ୍ର ହେବା, ଯୀଶୁଙ୍କ ଭଳି ଆମେ ପବିତ୍ର ଜୀବନଯାପନ କରିବା, ତାହେଲେ ହିଁ ପବିତ୍ର ଆତ୍ମା ଆମ ଜୀବନରେ ଆସି ବାସ କରିବେ। ତେଣୁ ଆଜିର ଶିକ୍ଷାରେ ସୁସମାଚାର ପ୍ରଭୁ କହୁଛନ୍ତି ଯେ ଖାଲି ଯେ ଜେରୁସାଲେମ ମନ୍ଦିରକୁ ଅଶୁଚି ହେଲା ବୋଲି ସେ କ୍ରୋଧ କଲେ, ରାଗିଲେ ନାହିଁ, କିନ୍ତୁ ସେ ବିଶେଷ କରି ଚିନ୍ତା କରନ୍ତି ଆମର ଯେଉଁ ଈଶ୍ୱରଙ୍କର ମନ୍ଦିର, ଜୀବନ୍ତ ମନ୍ଦିର ଏହା। ସେ ଜେରୁସାଲେମ ମନ୍ଦିର ତ ପଥର ବା ଇଟାର ମନ୍ଦିର ଥିଲା କିମ୍ବା କାଠର ମନ୍ଦିର ଥିଲା, କିନ୍ତୁ ଏଇଟା ହେଲା ଆମର ଜୀବନ୍ତ ମନ୍ଦିର। ଏଇ ମନ୍ଦିରକୁ ପବିତ୍ର ରଖିବାଟା ତାହା ଈଶ୍ୱରଙ୍କ ଦିବ୍ୟ ଇଚ୍ଛା। ତେଣୁକରି ମୁଁ ଆଉଥରେ କହୁଛି, ପ୍ରଥମ ଥେସଲନୀୟ 4 ଅଧ୍ୟାୟ 3 ପଦ ଲେଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ବ୍ୟଭିଚାର ପାପରୁ ଦୂରରେ ରହିବାଟା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ଏବଂ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରନ୍ତି ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରନ୍ତି। ତେଣୁ ପ୍ରଭୁ ଯୀଶୁ କହିଲେ ମାଥିଉ 7:21 କହିଲେ, ଖାଲି ପ୍ରଭୁ ପ୍ରଭୁ ବୋଲି ଯେଉଁମାନେ କହିବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ବରଂ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପାଳନ କରିବେ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଈଶ୍ୱରଙ୍କ ଦିବ୍ୟ ଇଚ୍ଛା ହେଲା ଆମେ ନିଜର ବ୍ୟଭିଚାର ପାପରୁ ଆମେ ଦୂରରେ ରହିବା, ପବିତ୍ରମୟ ଜୀବନଯାପନ କରିବା। ବିଶେଷ କରି ସେକ୍ସୁଆଲ ବା ଯୌନ ବ୍ୟଭିଚାରରୁ ଦୂରରେ ରହିବାଟା ହେଲା ଈଶ୍ୱରଙ୍କର ଦିବ୍ୟ ଇଚ୍ଛା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖିବା, ତେଣୁ ଯେଭଳି ଆମର ପ୍ରଭୁ କହନ୍ତି ଆପଣଙ୍କର ଜନ୍ ସୁସମାଚାର 2 ଅଧ୍ୟାୟ 17ରେ ସେ କହନ୍ତି, ତୁମର ଭବନ ସମ୍ବନ୍ଧରେ ଉଦ୍ଯୋଗ ହିଁ ମୋତେ ଗ୍ରାସ କରିଛି। Zeal for your house has eaten me up. ତେଣୁ ପ୍ରଭୁଙ୍କର ଉଦ୍ଯୋଗ ହେଲା, ଯୀଶୁ ପ୍ରଭୁ ପିତା ପରମେଶ୍ୱରଙ୍କର ବାସଭବନ ପାଇଁ ସେ ଉଦ୍ଯୋଗ, ଅତ୍ୟନ୍ତ ଉଦ୍ଯୋଗ ହେଲେ, ତେଣୁ ସେ ତାକୁ ତାହା ସେଥିପାଇଁ ସେ ମରଣ କଲେ। ତେଣୁ ପ୍ରଭୁ ଆମର ମନ୍ଦିର, ଏଇ ଶରୀର, ଆମର ଯେଉଁ ଶରୀର ଈଶ୍ୱରଙ୍କର ମନ୍ଦିର, ଏ ମନ୍ଦିର ପବିତ୍ରତା ରଖିବା ପାଇଁ ଈଶ୍ୱରଙ୍କର ଉଦ୍ଯୋଗ, ଯୀଶୁଙ୍କର ଉଦ୍ଯୋଗ, ତେବେ ହିଁ ପ୍ରଭୁ ଯୀଶୁ ଇମାନୁଏଲ ପ୍ରଭୁ ଯୀଶୁ ଆପଣଙ୍କ ଶରୀରରେ ମୋ ଶରୀରରେ ଆସି ବାସ କରିବେ ଏବଂ ସେ ଯୀଶୁ ଆମକୁ ବାସ କରିକି ଆମ ପାଇଁ ଲଢ଼େଇ କରିବେ, ଆମକୁ ସୁରକ୍ଷା ଦେବେ, ମନ୍ଦ ଆତ୍ମା ଠାରୁ ଛୁଟକାର ଦେବେ ଏବଂ ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ନେବେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଆଜି ଦିବସରେ ଆମେ ଆମର ଶରୀର ଈଶ୍ୱର ଯେଉଁ ମନ୍ଦିର, ଏଇ ମନ୍ଦିରକୁ ଶୁଚି ରଖିବା, ପବିତ୍ର ରଖିବା, ନିର୍ମଳ ରଖିବା ଏବଂ ପିତାଙ୍କର ଦିବ୍ୟ ସନ୍ତୁଷ୍ଟ କରିବା, ତାହା ହିଁ ପ୍ରଭୁଙ୍କର ଦିବ୍ୟ ଇଚ୍ଛା। ଏଇ ଦିବ୍ୟ ଇଚ୍ଛା ପାଳନ କଲେ ହିଁ ଆମେ ପ୍ରଭୁ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ ସୁଯୋଗ ଦେବେ। ତେଣୁ ଆସନ୍ତୁ ଆମେ ସମୀକ୍ଷା କରିବା, ସେହି ପ୍ରକାର ଜୀବନଯାପନ କରି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ତେବେ ଆପଣମାନେ ସମସ୍ତେ ସୁନ୍ଦର ଭାବରେ ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ପ୍ରଶଂସା କରୁଛି ଏବଂ ନିବେଦନ କରୁଛି ଆପଣମାନଙ୍କର କମେଣ୍ଟ ଜଣାଇବେ ଏବଂ ଆପଣମାନେ ଧାରାବାହିକ ଏଇ ଆପଣମାନଙ୍କର ଅନଲାଇନରେ ଆପଣମାନେ ଯାହା ଶୁଣିବେ ନବଜୀବନ ବାଣୀ ସବୁବେଳେ ଶୁଣନ୍ତୁ, ସବୁ ଶୁକ୍ରବାର ଶୁଣନ୍ତୁ ଏବଂ ଆପଣମାନଙ୍କର କିଛି ପ୍ରାର୍ଥନା ରିକ୍ୱେଷ୍ଟ ଯାହା ଥିଲେ ମଧ୍ୟ ଆପଣମାନେ ଆମର ଅଲୋଡ଼ା ଧ୍ୟାନ କେନ୍ଦ୍ର, ନବଜୀବନ ଧ୍ୟାନ କେନ୍ଦ୍ରକୁ ମଧ୍ୟ ଆପଣମାନେ ପ୍ରେୟର ଆପଣ ରିକ୍ୱେଷ୍ଟ ଜଣାଇ ପାରିବେ। ଆସନ୍ତୁ, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ନାମରେ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।